ବର୍ତ୍ତମାନର ବଡ଼ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମହାଷଷ୍ଠୀରେ ଭିଜିବ ଉତ୍ତର ଉପକୂଳ। ସେହିପରି ସପ୍ତମୀରେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ। ସେହିପରି ଅଷ୍ଟମୀ ବେଳକୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭାଗ ପକ୍ଷରୁ ଚେତାବନୀ ଜାରି ହୋଇଛି। ସେହିପରି ଆଜି ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ୟେଲୋ ୱାରେଣ୍ଟ ଜାରି ହୋଇଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ 2 ତାରିଖ ଦିନ ସପ୍ତମୀ ଅବସରରେ ସାରା ଉପକୂଳ ବର୍ଷାରେ ଭିଜିବ। ସେହିପରି ଅଷ୍ଟମୀରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ସୂଚନା ମୁତାବକ 2 ତାରିଖ ଦିନ ସମସ୍ତ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି ହୋଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ସମେତ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 3 ତାରିଖ ବା ମହାଷ୍ଟମୀ ଅବସରରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବ। ବିଶେଷ କରି କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବ। ଏଥିସହିତ ଅବଶିଷ୍ଟ ଓଡ଼ିଶାରେ ପ୍ରବଳ ବର୍ଷିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ହେଉଛି ମହାଷଷ୍ଠୀ, କାହିଁକି ନା ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ଆଜି ହେଉଛି ମହାଷଷ୍ଠୀ, କାହିଁକି ନା ଜଗତ ଜନନୀ ମା ଦୁର୍ଗାଙ୍କର ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ସେହିପରି 2 ବର୍ଷ ପରେ ଯାକ ଜମାକରେ ମାଙ୍କର ପୂଜା ଆୟୋଜନ ହେଉଥିବାରୁ ସବୁଠି ଉତ୍ସାହର ପରିବେଶ। ସେହିପରି ଆଜି ବିଭିନ୍ନ ଶକ୍ତିପୀଠରେ ମାଙ୍କର ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା ହେଉଛି। ସେହିପରି ଆଜି ସନ୍ଧ୍ୟାରେ ବିଲବରଣ ପରେ ମାଙ୍କୁ ଆବାହନ କରାଯାଇ ମଣ୍ଡପରେ ପୂଜା କରାଯିବ। ଏଥିଲାଗି ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ସେଭଳି ସୁନା ଚାନ୍ଦି ମେଢ଼ରେ ମାଙ୍କର ମୂର୍ତ୍ତିକୁ ସଜାଯାଇଛି। ସେହିପରି କଟକର ବିଭିନ୍ନ ମଣ୍ଡପରେ ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ସେପଟେ ଆଖି ଝଲସା ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ସେହିପରି ସେପଟେ କଟକ କଲେଜ ଛକ ପୂଜା ମଣ୍ଡପରେ ଏଥର ନୂଆ କରି ମା ଚାନ୍ଦି ମେଢ଼ରେ ଶୋଭା ପାଇବେ। ସେଥିପାଇଁ ପ୍ରାୟ 3 କୁଇଣ୍ଟାଲର ଚାନ୍ଦି ମେଢ଼ରେ ପ୍ରସ୍ତୁତ ହୋଇଛି। ଏହା ସହ କଟକ ସହରରେ ଦୁଇଟି ଶୌଚ ତୋରଣ ଦେଖିବାକୁ ମିଳିବ। ସେହିପରି ବାଦାମବାଡ଼ିରେ ଏଥର ଫିଲ୍ମ ବାହୁବଳୀର ମାହିଷ୍ମତି ତୋରଣ ହୋଇଛି। ସେହିପରି ଖାନନଗରରେ ଅମରନାଥ ଗୁମ୍ଫାର ତୋରଣ ପ୍ରସ୍ତୁତ ହୋଇଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରମୁଖ ପୂଜା ମଣ୍ଡପ ଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଇଛି। ସେହିପରି ନୂଆପଲ୍ଲୀ, ଶହୀଦନଗର, ଝାରପଡ଼ା, ରସୁଲଗଡ଼, ବରମୁଣ୍ଡା ଓ ଷ୍ଟେସନ ବଜାର ଆଦି ପ୍ରମୁଖ ସହରରେ ମଧ୍ୟ ଶତାଧିକ ମଣ୍ଡପରେ ପୂଜା ପାଇବେ ମା। ସେହିପରି ବ୍ରହ୍ମପୁର, ରାଉରକେଲା ଓ ବାଲେଶ୍ୱର ଆଦି ସ୍ଥାନରେ ବି ବେଶ ଧୁମଧାମରେ ପାଳନ ହେଉଛି ପୂଜା। ସେହିପରି ଆଜି ମା କଟକ ଚଣ୍ଡୀଙ୍କର ବଗଲାମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ସେହିପରି ମା ଗଡ଼ଚଣ୍ଡୀ ମହାଲକ୍ଷ୍ମୀଙ୍କ ବେଶରେ ଦର୍ଶନ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ଗତକାଲି ମା କଟକ ଚଣ୍ଡୀ ଗାୟତ୍ରୀ ବେଶରେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଗରିବଙ୍କୁ ପୂଜାର ଉପହାର ଦେଲେ ନବୀନ, କାହିଁକି ନା ଆଉ 3 ମାସ ମିଳିବ ଅତିରିକ୍ତ ମାଗଣା ଚାଉଳ। କାହିଁକି ନା ଦଶହରାରେ ରାଜ୍ୟରେ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆହୁରି 3 ମାସ ପର୍ଯ୍ୟନ୍ତ ଅତିରିକ୍ତ ମାଗଣା ଚାଉଳ ମିଳିବ। ସେହିପରି ହିତାଧିକାରୀମାନଙ୍କୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ହିତାଧିକାରୀଙ୍କ ପାଇଁ ପୂଜା ଭେଟି ସଦୃଶ ହୋଇଛି। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣାରେ ବେନିଫିଟ ରାଜ୍ୟର 2.92 ଲକ୍ଷ ପରିବାର, 9.5 ଲକ୍ଷ ହିତାଧିକାରୀ ପାଇବେ। ଚଳିତ ଅକ୍ଟୋବର, ଆସନ୍ତା ନଭେମ୍ବର ଓ ଡିସେମ୍ବରରେ ଏହି 3 ମାସରେ ହିତାଧିକାରୀଙ୍କ ମୁଣ୍ଡ ପିଛା ମାସିକ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମିଳିବ। ଏଥିପାଇଁ ରାଜ୍ୟ ସରକାର ହିତାଧିକାରୀଙ୍କ ପାଇଁ ମୋଟ 13,575 ମେଟ୍ରିକ ଟନ୍ ଚାଉଳ ଯୋଗାଇ ଦେବେ। ଏଥିରେ ରାଜକୋଷରୁ ମୋଟ 49 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ହିତାଧିକାରୀଙ୍କୁ ଆହୁରି 6 ମାସ ଅତିରିକ୍ତ ମାଗଣା ଚାଉଳ ମିଳିବା ନେଇ ଘୋଷଣା କରିଥିଲେ। ସେହିପରି ଉକ୍ତ ଘୋଷଣାର ଫାଇଦା ସ୍ୱରୂପ ହିତାଧିକାରୀମାନଙ୍କୁ ଗତ ଏପ୍ରିଲରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବେନିଫିଟ ମିଳିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କର ଉକ୍ତ ନିର୍ଦ୍ଦେଶ ପରେ ରାଜ୍ୟର 8.9 ଲକ୍ଷ ହିତାଧିକାରୀ ଉପକୃତ ହୋଇଥିଲେ। ସେହିପରି ରାଜକୋଷରୁ ମୋଟ 91.7 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଗାଡ଼ି ଚାଳକ ଓ ମାଲିକଙ୍କୁ ସାମୟିକ ଆଶ୍ୱସ୍ତି, କାହିଁକିନା ମାସେ ବଢିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଡେଡଲାଇନ୍।
ଥମିନି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିବାଦ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଆଜି ଏଚ୍ଏସ୍ଆଇଆରପି ନିୟମ ଅବଧିକୁ ବଢ଼ାଇ ଦେଇଛନ୍ତି ସରକାର। କାହିଁକି ନା ଲୋକମାନଙ୍କ ଅସୁବିଧା ପାଇଁ ଡେଡଲାଇନ୍ ବଢ଼ାଇ ଦେଇଛନ୍ତି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ସରକାରଙ୍କର ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି ବୋଲି କହୁଛନ୍ତି ଲୋକେ। କାହିଁକି ନା ସେମାନଙ୍କର ଦାବି ଅବଧି ଆହୁରି ବଢ଼ାଯାଉ, ପ୍ରତିକ୍ରିୟା ବ୍ୟବସ୍ଥିତ କରାଯାଉ, ତାପରେ ନିୟମ କଡ଼ାକଡ଼ି କରନ୍ତୁ ସରକାର। ସେହିପରି 1, 2, 3, 4 ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଆଜି ହେଉଛି ଶେଷ ଦିନ ଥିଲା। ସେହିପରି କାଲିଠୁ କଡ଼ାକଡ଼ି ଯାଞ୍ଚ ହୋଇଥାନ୍ତା। ହେଲେ ନମ୍ବର ପ୍ଲେଟ୍ ମାମଲାରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଚେତିଛନ୍ତି ସରକାର। ସେହିପରି ଆଜି ସକାଳେ ହାଇକୋର୍ଟରେ ଏହି ମାମଲାର ଶୁଣାଣି ବେଳେ ସରକାର କହିଥିଲେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଡେଡଲାଇନକୁ ଆହୁରି ମାସେ ବଢ଼ିଆଯିବ। ସେହିପରି ଏହି ସମୟ ମଧ୍ୟରେ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ର ଆଦି ଏଚ୍ଏସ୍ଆଇଆରପି ଆବେଦନ ବୁକିଂର ବ୍ୟବସ୍ଥା କରାଇ ଭିତ୍ତିଭୂମି ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଥିବା ଉଚ୍ଚ ନ୍ୟାୟାଳୟକୁ ଜଣାଇଛନ୍ତି। ସେହିପରି ଆଜି ମଧ୍ୟାହ୍ନରେ ନୂଆ ଅର୍ଡର ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ। ସେହିପରି ଆଦେଶନାମା ଅନୁସାରେ ଏଣିକି 1, 2, 3 ଓ 4 ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ଦିନ ଅକ୍ଟୋବର 31 ହୋଇଯାଇଛି। ସେହିପରି 5 ଓ 6ରେ ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି ନଭେମ୍ବର 30, ସେହିଭଳି 7 ଓ 8ରେ ଶେଷ ହେଉଥିବା ଗାଡ଼ି ନମ୍ବର ଲାଗି ଡିସେମ୍ବର 31, ସେହିପରି 9 କିମ୍ବା 0ରେ ଶେଷ ହେଉଥିବା ଲାଗି 2023 ଜାନୁଆରୀ 31ରେ ଏଚ୍ଏସ୍ଆଇଆରପି ଲଗାଇବାର ଶେଷ ଦିନ। ସେହିପରି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନମ୍ବର ପ୍ଲେଟ୍ ଡେଡଲାଇନ୍ ବଢ଼ାଇଛନ୍ତି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେହିପରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଡେଡଲାଇନ୍କୁ ସରକାର ଆହୁରି ମାସେ ବଢ଼ାଇଥିଲେ ବି ଲୋକେ ତଥାପି ଅସନ୍ତୁଷ୍ଟ। ସେହିପରି ଗାଡ଼ି ଚାଳକ ଓ ଗାଡ଼ି ମାଲିକଙ୍କ ଦାବି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ମାସେ ପର୍ଯ୍ୟାପ୍ତ ନୁହେଁ। କାହିଁକି ନା ପ୍ରଥମେ ସରକାର ଏଥିପାଇଁ ଭିତ୍ତିଭୂମି ସୁଦୃଢ଼ କରନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରନ୍ତୁ, ତାପରେ ହାଇ ସିକ୍ୟୁରିଟି ନିୟମ ଲାଗୁ କରିବେ। ସେହିପରି ଅବଧି ବଢ଼ାଇବା ଲାଗି ଲୋକଙ୍କର ଦାବି, ତେଣୁ ପ୍ରତିକ୍ରିୟା ତ୍ୱରାନ୍ୱିତ କରିବାକୁ ସରକାର ନୂଆ ପ୍ରୟାସ କରିଛନ୍ତି। ୟା ଭିତରେ ହାଇ ସିକ୍ୟୁରିଟି ପ୍ଲେଟ୍ ଲଗାଇବା ବ୍ୟବସ୍ଥା କେତେ ବ୍ୟବସ୍ଥିତ ହେଉଛି, ତାପରେ ରହିଛି ନଜର। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁରା ଶସ୍ତା ହୋଇଗଲା ଏଲପିଜି ସିଲିଣ୍ଡର ଦାମ। ଜାଣନ୍ତୁ କେଉଁଠି ରହିଛି କେତେ ଦାମ ଏଲପିଜି ସିଲିଣ୍ଡର ଦର। କାହିଁକି ନା ପେଟ୍ରୋଲିୟମ କମ୍ପାନୀ ଗୁଡ଼ିକ କମର୍ସିଆଲ ସିଲିଣ୍ଡର ଦର ହ୍ରାସ କରିଛନ୍ତି। ସେହିପରି ନୂଆ ରେଟ୍ ଅନୁଯାୟୀ ଆଜିଠୁ ଦିଲ୍ଲୀରେ ଏଲପିଜି ସିଲିଣ୍ଡର ଦାମ 25.50 ଟଙ୍କା, କୋଲକାତାରେ 36.50 ଟଙ୍କା ଏବଂ ମୁମ୍ବାଇରେ 35.50 ଟଙ୍କା ଶସ୍ତା ହୋଇଛି। ବାସ୍ତବରେ ଏହି ପରିବର୍ତ୍ତନ 19 କିଲୋ କମର୍ସିଆଲ ସିଲିଣ୍ଡରରେ ଘଟିଛି। କାହିଁକି ନା ନୂଆ ଦର ସବୁଠି ଲାଗୁ ହୋଇଛି। ସେଭଳି ସେପ୍ଟେମ୍ବରରେ ମଧ୍ୟ 100 ଟଙ୍କା କମି ଯାଇଥିଲା ଦର। ଇଣ୍ଡିଆନ ଅଏଲ ଅନୁଯାୟୀ 19 କିଲୋଗ୍ରାମ ଗ୍ୟାସ୍ ବିଶିଷ୍ଟ ଏକ ଇଣ୍ଡିଆନ ଏଲପିଜି ସିଲିଣ୍ଡର ଆଜି ଅକ୍ଟୋବରରୁ ଦିଲ୍ଲୀରେ 1895.50 ଟଙ୍କା ରହିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପଟେ ଚେତାଇ ଦେଲା ଓଡ଼ିଶା ପୋଲିସ। କାହିଁକିନା ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। କାହିଁକିନା ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢିବାରେ ଲାଗିଛି। ସେହିପରି ସୋସିଆଲ ମିଡିଆର ଏହାର ଏକ ପ୍ରମୁଖ ମାଧ୍ୟମ ପାଲଟି ଯାଇଛି। ତେବେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ, ଏଥିପାଇଁ ଆପଣ ଜେଲ ମଧ୍ୟ ଯାଇପାରନ୍ତି। ଏନେଇ ଆଜି ସୂଚନା ଦେଇଛନ୍ତି ଓଡ଼ିଶା ପୋଲିସ। କାହିଁକି ନା ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ କାହାର ନକଲି ପ୍ରୋଫାଇଲ ତିଆରି କରିବା ସାଇବର ଅପରାଧ ଏବଂ ଦଣ୍ଡନୀୟ ଅପରାଧ ଅଟେ। ଅପରାଧକୁ ନେଇ ଲୋକେ ନିକଟସ୍ଥ ସାଇବର ପୋଲିସ ଷ୍ଟେସନରେ କିମ୍ବା ଅନଲାଇନ ମଧ୍ୟରେ ww.cybercrime.government.inରେ ମାମଲା ଦାୟର କରିପାରିବେ। ସେହିପରି ଶନିବାର ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ କରି ଲୋକମାନଙ୍କୁ ସଚେତନ କରାଯାଇଛି। ତେବେ ଏହି ବିଷୟରେ ସଚେତନ, ସାବଧାନ ରହିବା ଏବଂ ସାଇବର ଅପରାଧୀଙ୍କ ଠାରୁ ସୁରକ୍ଷିତ ରହିବାକୁ ମଧ୍ୟ କୁହାଯାଇଛି। କାହିଁକି ନା ବର୍ତ୍ତମାନ ପର୍ବାଣ ଋତୁ ଚାଲିଥିବା ସମୟରେ ଲୋକ ଇ କମର୍ସ କମ୍ପାନୀ ମାନଙ୍କ ଠାରୁ ଲୋଭନୀୟ ଅଫରରେ ଅନେକ ଜିନିଷ ଅନଲାଇନରେ କିଣାକିଣି କରୁଛନ୍ତି, ଯେଉଁଥିରେ କୋଟି କୋଟି ଟଙ୍କାର କାରବାର ହେଉଛି। ଏହାକୁ ନଜରରେ ରଖି ସାଇବର ଅପରାଧୀମାନେ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛନ୍ତି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ କୌଶଳ କରି ସାଇବର ଲୁଟେରାମାନେ ଠକିବାକୁ ଚେଷ୍ଟା କରୁଛନ୍ତି। ସେହିପରି ସମାନ ସମୟରେ ବିଭିନ୍ନ ପ୍ରତିଷ୍ଠିତ ଏବଂ ବ୍ୟବସାୟ ପ୍ରତିଷ୍ଠାନ ନାମରେ ନକଲି ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ଗ୍ରାହକମାନଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ସେହିପରି ଏହାକୁ ନଜରରେ ରଖି ଓଡ଼ିଶା ପୋଲିସ ସାଧାରଣ ଜନତାଙ୍କୁ ସତର୍କ କରିବା ସହିତ ଏଭଳି ଅପରାଧ ବିରୁଦ୍ଧରେ ମାମଲା ପଞ୍ଜୀକରଣ କରିବାକୁ ଲୋକମାନଙ୍କୁ କହିଛନ୍ତି। ସେହିପରି ସମୟ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ଉପାୟରେ ସୋସିଆଲ ମିଡିଆରେ ଲୋକମାନଙ୍କୁ ସଚେତନ କରାଯାଇଥାଏ। ସେହିପରି ପୂର୍ବରୁ ମଧ୍ୟ ପୋଲିସର ଏପରି ପ୍ରୟାସ ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 2023 ବର୍ଷ ପାଇଁ ବାବା ଭେଙ୍ଗାଙ୍କର ପୂର୍ବାନୁମାନ ଜାଣନ୍ତୁ, ହୋଇପାରେ କେତେ ବିପଦଜନକ। କାହିଁକି ନା ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟତବାଣୀ ପୂର୍ବରୁ ସତ ହୋଇସାରିଛି, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ତାଙ୍କର ଭବିଷ୍ୟତବାଣୀକୁ ଖୁବ୍ ଗୁରୁତ୍ୱ ଦିଆଯାଇଥାଏ। ଏଭଳି ପରିସ୍ଥିତିରେ 2022 ପରେ ତାଙ୍କର ଭବିଷ୍ୟତବାଣୀ ମଧ୍ୟ ଜାଣିବା ଉଚିତ। କାହିଁକିନା ବର୍ତ୍ତମାନ ୟୁରୋପୀୟ ବିକଶିତ ରାଷ୍ଟ୍ରଗୁଡ଼ିକରେ ମଧ୍ୟମ ଜଳବାୟୁ ପରିବର୍ତ୍ତନ ଭଳି ସମସ୍ୟା ସହ ଭୀଷଣ ମରୁଡ଼ି ସମସ୍ୟା ମଧ୍ୟ ଦେଖାଦେଉଛି। ଏହା ସହିତ ସେ ଅଷ୍ଟ୍ରେଲିଆ ଏବଂ ଏସିଆ ମହାଦେଶରେ ଅନେକ ଦେଶରେ ଭୀଷଣ ବନ୍ୟା ସହିତ ଖାଦ୍ୟ ଅଭାବ ନେଇ ଭବିଷ୍ୟତବାଣୀ କରିଥିଲେ। ସେହିପରି 2022ରେ ଭାରତ ପାଇଁ ସେ ଏକ ବଡ଼ ଭୟଙ୍କର ଭବିଷ୍ୟତବାଣୀ ମଧ୍ୟ କରିଥିଲେ। ସେ ତାଙ୍କର ଭବିଷ୍ୟତବାଣୀରେ କହିଥିଲେ ଯେ 2022ରେ ବିଶ୍ୱର ତୀବ୍ର ବେଗରେ ତାପମାତ୍ରା ହ୍ରାସ ପାଇବ ଏବଂ ପଙ୍ଗପାଳଙ୍କ ଅଭାବରେ ଖାଦ୍ୟ ସଙ୍କଟ ଦେଖାଦେବ, ଯେଉଁଥିରେ ଭାରତ ମଧ୍ୟ ସାମିଲ ଥିଲା।
ସେହିପରି ତାଙ୍କର 2023 ବିଷୟରେ ଭବିଷ୍ୟତବାଣୀ କରି କହିଛନ୍ତି ଯେ ପୃଥିବୀ କକ୍ଷରେ ପରିବର୍ତ୍ତନ ଆସିବ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ପୃଥିବୀ ତାର କକ୍ଷପଥରେ କିପରି ଆଗକୁ ବଢୁଛି। ସେହିପରି 2028 ବର୍ଷ ପର୍ଯ୍ୟନ୍ତ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀରେ ଏହା ଜଣାପଡ଼ିଛି ଯେ ଶୁକ୍ର ଗ୍ରହ ଭ୍ରମଣରେ ମହାକାଶଚାରୀମାନେ ସଫଳ ହେବେ। ସେହିପରି ଶୁକ୍ର ଏବଂ ପୃଥିବୀ ଉଭୟ ସମାନ ଆକାରର ଗ୍ରହ, କିନ୍ତୁ ଶୁକ୍ର ତାପମାତ୍ରା ଏତେ ଅଧିକ ଯେ ଏହାଠାରେ ଜୀବନର ସମସ୍ତ ସମ୍ଭାବନାକୁ ଦୂର କରାଯାଇଥାଏ। ତେଣୁ ଦେଖିବା କୌତୂହଳପ୍ରଦ ଯେ ଏହି ଭବିଷ୍ୟତବାଣୀ ପ୍ରକୃତରେ ସତ ହେବ କି। ସେହିପରି ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଅନୁଯାୟୀ 2046 ମସିହାରେ ଅଙ୍ଗ ପ୍ରତିରୋପଣ ସାହାଯ୍ୟରେ ଲୋକମାନେ 100 ବର୍ଷରୁ ଅଧିକ ସମୟ ବଞ୍ଚିପାରିବେ। ତଥାପି ବର୍ଷ ବଢ଼ିବା ସହିତ ମଣିଷର ବୟସ ମଧ୍ୟ ହ୍ରାସ ପାଉଛି, କାହିଁକି ନା ଆଜିର ଯୁଗରେ 60 ବର୍ଷ ବୟସ 90 ବର୍ଷ ଅତିକ୍ରମ କରିବା ସହିତ ସମାନ। ଏଥିସହିତ ବାବା ଭେଙ୍ଗାଙ୍କର ଔଷଧ କ୍ଷେତ୍ରରେ ଏଭଳି ଭବିଷ୍ୟତବାଣୀ ଆସିଛି ଯାହା ବିଶ୍ୱାସ କରିବା କଷ୍ଟକର।